ନମସ୍କାର, ଜୟ ଜଗନ୍ନାଥ। ମାସିକ ରାଶିଫଳକୁ ଆପଣମାନଙ୍କୁ ସ୍ୱାଗତ। ଆଜିଠାରୁ ସେପ୍ଟେମ୍ବର ମାସ ଆରମ୍ଭ ହେଉଛି। ହିନ୍ଦୁ କ୍ୟାଲେଣ୍ଡର ଅନୁଯାୟୀ ସେପ୍ଟେମ୍ବର ମାସ ଦଶମୀ ତିଥି ଶ୍ରୀକୃଷ୍ଣ ଏବଂ ବୁଧବାର ଠାରୁ ଆରମ୍ଭ ହେଉଛି। ଏହି ମାସରେ ଅନେକ ପ୍ରମୁଖ ଉପବାସ ପର୍ବ ପାଳନ କରାଯିବ। ସେପ୍ଟେମ୍ବର ମାସରେ 10 ଦିନିଆ ଗଣେଶ ମହୋତ୍ସବ ପରେ ଶ୍ରଦ୍ଧାଳୁଙ୍କ ପରେ ଆରମ୍ଭ ହେବ। ଏହି ମାସରେ ହରିତାଲିକା ତେଜ ଏବଂ ଋଷି ପଞ୍ଚମୀ ଉପବାସ ମଧ୍ୟ ପାଳନ କରାଯିବ। ଅନ୍ୟପଟେ ଯଦି ଆମେ ଗ୍ରାହକମାନଙ୍କ ପରିବର୍ତ୍ତନ ବିଷୟରେ ଆଲୋଚନା କରିବା, ତେବେ ଅନେକ ପ୍ରମୁଖ ଗ୍ରହର ରାଶିରେ ପରିବର୍ତ୍ତନ ଆସିବ। ରାଶି ପରିବର୍ତ୍ତନ ସହିତ ଏହାର ସ୍ପଷ୍ଟ ପ୍ରଭାବ ସମସ୍ତ ରାଶିର ଲୋକଙ୍କ ଉପରେ ଦେଖାଯିବ। ବୃହସ୍ପତି, ଶୁକ୍ର, ସୂର୍ଯ୍ୟ ଏବଂ ବୁଧ ଭଳି ଗ୍ରହମାନେ ସେପ୍ଟେମ୍ବର ମାସରେ ସେମାନଙ୍କର ରାଶି ପରିବର୍ତ୍ତନ କରିବେ। ଯଦି କିଛି ରାଶି ଚିହ୍ନର ଲୋକମାନେ ଗ୍ରହ ପରିବର୍ତ୍ତନ ହେତୁ ଭାଗ୍ୟବାନ ହେବେ, ତେବେ ଜଣେ ଭଲ ଚାକିରି ଏବଂ ପଦୋନ୍ନତିର ଲାଭ ମଧ୍ୟ ପାଇପାରିବ। ଆସନ୍ତୁ ଜାଣିବା ସମସ୍ତ 12 ରାଶିର ଚିହ୍ନ ପାଇଁ ସେପ୍ଟେମ୍ବର ମାସ କିପରି ହେବ। କର୍କଟ ରାଶି। କର୍କଟ ରାଶିର ଲୋକମାନେ ସେପ୍ଟେମ୍ବର ମାସରେ ଭାଗ୍ୟର ସମ୍ପୂର୍ଣ୍ଣ ସମର୍ଥନ ପାଇବେ। ଏହି ମାସରେ ଆପଣ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଇଚ୍ଛାକୃତ ସଫଳତା ପାଇବାର ସୁଯୋଗ ପାଇବେ। ଯଦି ତୁମେ ଚାହଁ, ତୁମେ ଏହି ମାସର ତୁମର ସିନିୟର ଏବଂ ଜୁନିୟର ଯୋଗ ଦେଇ ତୁମର କାର୍ଯ୍ୟକୁ ସହଜରେ ସମ୍ପନ୍ନ କରିପାରିବ। ବେକାର ଲୋକ ଉନ୍ନତ ନିଯୁକ୍ତି ସୁଯୋଗ ପାଇବେ। ମାସର ମଧ୍ୟ ଭାଗରେ ଆପଣଙ୍କ ପଦ ଏବଂ ଦରମା ବୃଦ୍ଧି ହେବାର ସମ୍ଭାବନା ଥାଇପାରେ। ଏହି ସମୟ ମଧ୍ୟରେ ଆସୁଥିବା ବଡ଼ ଦାୟିତ୍ୱରୁ ଦୂରେଇ ରହିବା ପରିବର୍ତ୍ତେ ଏହାକୁ ଏକ ଉତ୍ତମ ଉପାୟରେ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ଅନ୍ୟଥା ଭବିଷ୍ୟତ ଆପଣ ସୁଯୋଗ ହରାଇ କ୍ଷତି ହୋଇପାରନ୍ତି। ଏହି ସମୟ ବ୍ୟବସାୟୀମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ଏବଂ ଲାଭଦାୟକ ପ୍ରମାଣିତ ହେବ। ପ୍ରେମ ସାଥୀ ସହିତ ଭଲ ସମୟ ଅତିବାହିତ କରିବାର ସୁଯୋଗ ରହିବ ଏବଂ ଆପଣ ତାଙ୍କଠାରୁ ଏକ ବଡ଼ ଆଶ୍ଚର୍ଯ୍ୟଜନକ ଉପହାର ମଧ୍ୟ ପାଇପାରିବେ। ମଧୁରତା ଦାମ୍ପତ୍ୟ ଜୀବନରେ ରହିବ ଏବଂ ତୁମର ଜୀବନସାଥୀ ସହିତ ତୁମର ସମ୍ପର୍କ ସୁଦୃଢ଼ ହେବ। ସ୍ୱାମୀ, ପତ୍ନୀ ଏବଂ ପିଲାମାନଙ୍କ ସହିତ ଏକ ଦୂର ଦୂରାନ୍ତର ଯାତ୍ରା କାର୍ଯ୍ୟକ୍ରମ ମଧ୍ୟ କରାଯାଇପାରିବ। ମାସ ଶେଷରେ ଆପଣଙ୍କ ମାଙ୍କ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଯତ୍ନ ନିଅନ୍ତୁ। ଦୀର୍ଘ ଦୂରତା ଯାତ୍ରା ମଧ୍ୟ ପ୍ରୋଗ୍ରାମ କରାଯାଇପାରେ। ପ୍ରତିକାର: ଭଗବାନ ଶିବଙ୍କୁ ପୂଜା କର ଏବଂ ପ୍ରତିଦିନ କ୍ଷୀରରେ ଶିବଲିଙ୍ଗଙ୍କୁ ଅଭିଷେକ କର।